ଆଜି ଆମେ ବାହାରି କରିବା ଚିନା ବାଦାମରୁ ତେଲ। ଚାଲନ୍ତୁ ଦେଖିବା କିପରି ଚିନା ବାଦାମରୁ ତେଲ ବାହାରି କରିବା।
ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଆମେ ଦୋକାନରୁ 500 ଗ୍ରାମ ଚିନା ବାଦାମ ନେଇ ଆସିଛୁ। ଏବେ ଚାଲନ୍ତୁ ଯିବା, ଆଗକୁ ପାଛୁଡ଼ିବା। ଆକୁ ଏବେ ଆମେ ଢାଳିଦେବା।
ଆକୁ ଏଇଖିଣା ବର୍ତ୍ତମାନ ଆକୁ ଆମେ ପ୍ରଥମେ ପାଛୁଡ଼ି ଦେବା।
ଯାହା ସବୁ ଖରାପ ଯୋଉଗୁଡ଼ା ସବୁ ବାଦାମ ଅଛି, ସେଗୁଡ଼ା ସବୁ ବାହାରିଯିବ ପାଛୁଡ଼ିଲେ।
ଦେଖିପାରୁଥିବେ, ଆମର ଚିନା ବାଦାମ ପାଛୁଡ଼ା ସରିଯାଇଛି। ତାକୁ ଏବେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା ଏଇଖିଣା। ଚାଲନ୍ତୁ ଯିବା ଦେଖିବା।
ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା, ଚାଲନ୍ତୁ। ଫୁଲ୍ କରିବେ ନା, କାହିଁକିନା ଗ୍ରାଇଣ୍ଡ ଖୋପ ଲାଗିବ। ଆମର ଏଇଠି ଏବେ ଗ୍ରାଇଣ୍ଡିଙ୍ଗଟା ସରିଯାଇଛି। ଖୋଲିବା କିପରି ହେଇଛି ଦେଖନ୍ତୁ। ଏଇଭଳିଆ ହିଁ ରଖିବେ, ପାଣି ଫାଣି କିଛି ଦେବେ ନା। ଦେଖନ୍ତୁ, ଏଇଭଳିଆ ଆମର ବାଦାମ ହେଇଛି। ଏବେ ଆମର ସରିଯାଇଛି। ଏବେ ଆମେ ନେବା, ତାକୁ ଥାଳିରେ ଢାଳିଦେବା, ଚକୁଟିବା ତାକୁ। ଚକୁଟିଲେ ତେଲଟା ବାହାରିବ। ଲଗଭଗ 250 ଗ୍ରାମ ବାଦାମ ହେଇଛି।
ଏବେ କିଛି ପରିମାଣରେ ପାଣି ଦେବା, ଅଳ୍ପ ପରିମାଣରେ।
ଦେଖିପାରୁଥିବେ, ଅଧିକା ପାଣିଆ କରିବେ ନା। ପାଣିଆ କଲେ ତ ପାଣି ବାହାରିବ, ତେଲ କ'ଣ ବାହାରିବ? ଟିକେ ବଳ ନଗେଇକି ଚକୁଡ଼ିବେ, ଯେମିତି ବାହାରିବ ତେଲ। ଯେ ଅଟା ଚକୁଡ଼ନ୍ତି ସେଇଭଳିଆ। ଦେଖିପାରୁଥିବେ, ଏଠି ଚକୁଡ଼ାଟା ଚାଲିଛି। ହଁ, କୁହ।
ଏବେ ଦେଖିପାରୁଥିବେ, ପାଖକୁ ଆଣନ୍ତୁ କ୍ୟାମେରାଟା। ଦେଖ, ତେଲ ଗୁଡ଼ା ହାତରେ ଗୋଡ଼ା ଲାଗିଲାଣି। ଦେଖିପାରୁଥିବେ ତେଲ ଏଥିରୁ ମଧ୍ୟ ଦେଖିପାରୁଥିବେ ତେଲ ବାହାରିଲାଣି ବାଦାମରୁ। ଦେଖିପାରୁଥିବେ, ଦେଖ ହୁଁ ହୁଁ ଦେଖନ୍ତୁ, କଳା ପରିମାଣରେ ତେଲ ବାହାରୁଛି। ଏବେ ଆକୁ ନେଇକି ଗୋଟେ କଂସାରେ ରଖିଦେବା। ଏବେ ଆ ଭିତରେ ପାଣିଟା ପୁରେଇବା।
ଏ ଟିକେ ଅଧିକା ମାତ୍ରାରେ ପୁରା ପାଣି ଦେବେ।
ଆମେ ଚକୁଡ଼ିବା।
ହଁ, କୁହ।
ଏବେ ଆକୁ ଆମେ ଚକୁଡ଼ିବା। ଦେଖିପାରୁଥିବେ, ରଙ୍ଗ କୋଳା ହେଇଗଲାଣି, ପୁରା କ୍ଷୀର ଟାଇପ୍ର ହେଇଗଲାଣି ରଙ୍ଗଟା। ଦେଖିପାରୁଥିବେ, ଏବେ ପୁରା ଏବେ ଦେଖିପାରୁଥିବେ, ଚାଲିଛି, ଗୋଳା ଚାଲିଛି।
ପୁରା ମିଶେଇ ଦେବେ ତାକୁ ପାଣିରେ।
ପୁରା ମିନ୍ କରିଦେବେ, ଖଦଡ଼ ଭଳିଆ ରହିବ, ଚଳିବ, କିଛି ଏଥିରେ କିଛି ନାହିଁ।
ଦେଖିପାରୁଥିବେ, ଟିକେ ହଳଦିଆ ହଳଦିଆ ଦେଖାଯାଉଛି, କ୍ୟାମେରାରେ ନ ଦେଖା ଯାଉଥିବ।
ଦେଖିପାରୁଥିବେ, ତେଲ ବି ଆସିଗଲାଣି, ଦେଖନ୍ତୁ।
ଠିକରେ ଦେଖାଯାଉନଥିବ, କିନ୍ତୁ ଯେତେବେଳେ ଛାଣିବେ ଭଲ କି ଦେଖାଯିବ। ଏବେ ୟାକୁ ନେଇକି ଛାଣିବା।
ରବି।
ଏବେ ଆମର ଛଣା ଷ୍ଟାର୍ଟ ହେଇଯାଇଛି। ତାକୁ ପୁରା ମିନ୍ କରିସାରିଲା ପରେ ଏବେ ତାକୁ ଏବେ ନେଇକି ଛାଣିବେ।
ମତେ ଛୋଟ ବୋଲି ଲେଟ୍ ହଉଛି, ତମ ବଡ଼ ମକାଇ କଳରୁ।
ଦେଖନ୍ତୁ, ଏଇଭଳିଆ।
ଦେଖିପାରୁଥିବେ, ଏଇଭଳିଆ ବାହାରିବ।
ଏଇଟା ବଡ଼ ବଡ଼ଟାରେ।
ଛୋଟଟାରେ ହେଲା ନା ବୋଲିକି ବଡ଼ଟା ଛଣାରେ ନେଇ
ବଡ଼ଟାରେ ଜଲ୍ଦି ଜଲ୍ଦି ହେଇଯିବ। ଆପଣଙ୍କ ପାଖରେ ବି ଯଦି ବଡ଼ଟା ଥିବ।
ଏଇଟା ଆମର ଦେଖ, ଦେଖିପାରୁଥିବେ, ଏଇ ଯୋଉଟା ତଳେ ବାହାରୁଛି ସେଇଟା ହଉଛି ଆମର ତେଲ।
ତଳେ ଯୋଉଟା, ଏଇଟା ତେଲ।
ତାକୁ ଏଇଖିଣା ଇଏ ସରିଲା ପରେ ତାକୁ ନେଇ ମାରିବା, ମାରିଲା ପରେ ତେଲଟା ବାହାରିବ। ଦେଖିପାରୁଥିବେ କେତେ ଘରେ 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 ବି ଆପଣମାନେ ଏଇଭଳିଆ କରିପାରିବେ, ଆଉ ବାହାରୁ ବି କିଛି ତେଲ କିଣିବାକୁ ବି ପଡ଼ିବନି। ରେ ନଡ଼ିଆ ତେଲ।
ଏଟା ପୁରା ଦାବିକି ପୁରା ଚୁପୁଡ଼ିବେ ଆକୁ, ପୁରା ସବୁ ସବୁ ରସ ବାହାର କରିବେ।
ଚାମଚ ଖାଲି ଦବେଇ ଦେଲୁ ପୁରା ଇଏ।
ଦେଖ, ତାକୁ ପୁରା ଦବେଇକି ଇଏ କରିବେ। ଏବେ ଆପଣମାନେ ଦେଖିପାରୁଥିବେ, ଆମର ବାଦାମରୁ ଏବେ ରସ ବାହାରି ସାରିଲାଣି। ଆକୁ ଏବେ ନେଇକି ଚୁଲିରେ ତାକୁ ମାରିବା। ଚାଲନ୍ତୁ ଯିବା।
ଏବେ ଆମର ନିଆଁଟା ଜଳି ଯାଇଛି, ତାକୁ ଚୁଲି ଭିତରେ ନେଇକି ପୁରେଇ ଦେବା। ଚୁଲିରେ କଲେ ଟିକେ ଭଲ ହବ, ଜଲ୍ଦି ଟିକେ ତେଲ ବାହାରିବ। ଦେଖିପାରୁଥିବେ, ଏବେ ଆକୁ ନେଇକି ତାକୁ ଢାଳିବା। ଏବେ ଦେଖନ୍ତୁ, ଏ ଜୋର ନିଆଁ ଜାଳିବେ। ଜୋର ନିଆଁ ଜାଳିଲେ ସେ ଯେଉଁ ପାଣି ହେଇଛି ସେ ବାମ୍ଫ ହବ ଆଉ ତା ଭିତରୁ ତେଲ ବାହାରିବ। ପୁରା ନେଚୁରାଲ ବାଦାମ ତେଲ। ଏଭଳିଆ ଆକୁ ଗୋଳେଇବେ।
କାହିଁକିନା ତଳଟା ଲାଗିଯିବ।
ଧୂଆଁ ହେଉଛି, ଦେଖିପାରୁଥିବେ, କିନ୍ତୁ ବି ଦେଖାଯାଉଥିବ ଠିକରେ।
ଏବେ ଦେଖିପାରୁଥିବେ, ବାଦାମରୁ ତେଲ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏତିକି ବାହାରିଲା ଟୋଟାଲି 300, 250 ଗ୍ରାମରୁ, 250-300 ଗ୍ରାମରୁ ଏତିକି ବାହାରିଲା। ଦେଖିପାରୁଥିବେ, ଘରେ ଉପାୟରେ ଆମେ ଆଜି ତିଆରି କରିଲୁ।
ପୁରା ନେଚୁରାଲ ବାଦାମ ତେଲ।